ପାନ ଗୁଟକା କିଏ ଖାଉଛି, ତ ତାର ଇନଫେକ୍ସନ୍ ହେଇକି ତାର ଘା ହେଇପାରେ, ଅଲସର ହେଇପାରେ, ନହେଲେ ଫର୍ଦର କିଛି ମ୍ୟୁକୋସିଲ୍, ଏମିତି ଲିପ୍ରେ ଛୋଟ ଛୋଟ ଲିଜନ୍ ହେଇପାରେ, ମ୍ୟୁକୋସିଲ୍ ହେଇପାରେ। ତ ସେଗୁଡ଼ା ହେଉଛି ପାଟି ଭିତରର ଘାର ଲିଜନ୍ ଗୁଡ଼ା।
ଏବେ ଆସିବା ଗଳାର ସମସ୍ୟା ପାଖକୁ। ଯଦି ଦେଖିବା, ଲୋକଙ୍କର ଗଳାର ସମସ୍ୟା ମଧ୍ୟ ଆଜିକାଲି କିଛି କମ୍ ନୁହେଁ। ଗଳାର ସମସ୍ୟା କାହିଁକି ହୁଏ ମୁଖ୍ୟତଃ?
ଗଳାର ସମସ୍ୟା, ଗଳା ତ ବହୁତ ବଡ଼ ଟର୍ମସ୍, ଯେମିତିକି ପାଟି ଭିତରୁ ହିଁ ଷ୍ଟାର୍ଟ ହୁଏ, oral cavity, tongue, buccal mucosa, ତାପରେ ଯେମିତିକି ଦାନ୍ତ, ଟନସିଲ୍ସ, ଏଡିନଏଡ଼ ସବୁ ଯାଉଛି ଗଳାରେ, ଟନସିଲ୍ ବି ଯାଉଛି। ତ ସେଇଗୁଡ଼ା ପୁରା ଯେମିତିକି ଗଳାରେ ଯଦି କିଛି ମାନେ କିଏ ଖାଇଥିବ ଗୁଟଖା, ପାନ ଗୁଟଖା କିଏ ଖାଉଛି, ତ ତାର ଇନଫେକ୍ସନ୍ ହେଇକି ତାର ଘା ହେଇପାରେ, ଅଲସର ହେଇପାରେ, ନହେଲେ ଫର୍ଦର କିଛି ମ୍ୟୁକୋସିଲ୍, ଏମିତି ଲିପ୍ରେ ଛୋଟ ଛୋଟ ଲିଜନ୍ ହେଇପାରେ, ମ୍ୟୁକୋସିଲ୍ ହେଇପାରେ। ତ ସେଗୁଡ଼ା ହେଉଛି ପାଟି ଭିତରର ଘାର ଲିଜନ୍ ଗୁଡ଼ା, ଜିନିଷ ଗୁଡ଼ା। କିନ୍ତୁ ଅଲଗା ଜିନିଷ ଅଛି ଯେତିକି ଟନସିଲ୍ ଇନଫେକ୍ସନ୍ ହେଇପାରେ। ଟନସିଲ୍ଟା ହେଉଛି କି ଥଣ୍ଡାରୁ ଇନଫେକ୍ସନ୍ ହୁଏ, ବ୍ୟାକ୍ଟେରିଆଲ ଅର୍ ଭାଇରାଲ, ତାକୁ କୁହନ୍ତି ଟନସିଲାଇଟିସ୍, ଆକ୍ୟୁଟ୍ ଟନସିଲାଇଟିସ୍ ନହେଲେ କ୍ରୋନିକ୍ ଟନସିଲାଇଟିସ୍। ଆକ୍ୟୁଟ୍ ଟନସିଲାଇଟିସ୍ ମାନେ ଅଳ୍ପ ଦିନର ଥିବ, କ୍ରୋନିକ୍ ମାନେ ବହୁତ ଦିନ ବ୍ୟବଧାନ ଥିବ, ବହୁତ ଦିନରୁ ହେଉଥିବ। ଯାହାର ବାରମ୍ବାର ବାରମ୍ବାର ଧର ଟନସିଲାଇଟିସ୍ ହେଉଛି, ତ ତାଙ୍କର ପ୍ରଥମରେ ମେଡ଼ିକେସନରେ ଠିକ୍ ହେଇଯାଏ। କିନ୍ତୁ ଯାହାକୁ ବର୍ଷକୁ 7ରୁ 10 ଥର ଏମିତି ଇନଫେକ୍ସନ୍ ହେଉଛି, ତାଙ୍କୁ ସର୍ଜରୀ ଦରକାର, ନହେଲେ ଏଇଟା ମେଡ଼ିସିନ ହିଁ ହୋଇଯାଏ। ଆଉ ଆଡିନଏଡ଼, ନାକ ପଛରେ ଯେଉଁ ଗ୍ଲାଣ୍ଡ ଅଛି, ତା ପାଇଁ କାନର ଇନଫେକ୍ସନ୍ ବଢ଼ିପାରେ। ତ ସେଥିପାଇଁ ତାର ବି ଅଛି, ପ୍ରଥମେ 6 ବର୍ଷ ଯାଏଁ ସେ ଗ୍ଲାଣ୍ଡଟା ଛୋଟ ଥାଏ, 6 ବର୍ଷ ଛଅ ମାନେ ବଡ଼ ଥାଏ, 6 ବର୍ଷ ପରେ ଧୀରେ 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 କମିଯାଏ। ଯାହାର କମେନି ଆଉ ଯାହାର ବଡ଼ ଥାଏ, ତାପରେ ତାର ବି ଆମର ଆଡିନଏଡ଼ର ସର୍ଜରୀ ହୁଏ। ତ ଏସବୁ ଗଳାର ପ୍ରୋବ୍ଲେମ୍। ଯଦି ଥାଇରଏଡ଼ ଥିବ, ଥାଇରଏଡ଼ର ଆମକୁ ଡିଫରେଣ୍ଟ ଟେଷ୍ଟ କରିବାକୁ ପଡ଼ିବ, ଯେମିତିକି ଅଲ୍ଟ୍ରାସାଉଣ୍ଡ କରିବୁ, ଅଲ୍ଟ୍ରାସାଉଣ୍ଡ କରିକି ଦେଖିବୁ ତା ଭିତରେ କେମିତି ଅଛି ଡିଜିଜ୍ଟା, କ'ଣ ଲାଗୁଛି। ତାପରେ FNAC, ମାନେ ଗୋଟେ ଛୁଞ୍ଚି ଫୁଟେଇକି ପରୀକ୍ଷା କରିବାକୁ ପଡ଼ିବ। ଛୁଞ୍ଚି ଫୁଟା ପରୀକ୍ଷାରେ କ'ଣ ରେଜଲ୍ଟ ଆସୁଛି ଦେଖିକି, ସେଇ ହିସାବରେ, ଯାହା ରେଜଲ୍ଟ ଆସୁଛି ସେଇ ହିସାବରେ ହିଁ ଆମର ଟ୍ରିଟମେଣ୍ଟ ଆଗକୁ ବଢ଼େ।